ଆରେ, ମୁଁ ପରା ଡାକୁଥିଲି। ଆରେ ଖଞ୍ଜ, କଥା କଣ କି, ତୁମ ଭାଇ ଜଣେ ସାପୁଆ କେଳା ସାଥିରେ ସାପ ଖେଳ କରି ସର୍ପ ଦଂଶନ ହେଇ ପଡିଛି। ତୁମର ଦୁଇ ଜଣ ଭାଉଜ ବସେଇକି କାନ୍ଦୁଛନ୍ତି। ତମ ଭାଇ ଗୋଟେ ସାପୁଆ ସାଥିରେ ସାପ ଖେଳ କରି ସର୍ପ ଦଂଶନ ହେଇ ପଡିଛି, ଯା ଦେଖ।
ବୁଝିଲ ଖଞ୍ଜ, ଭାଇ ତମର ସର୍ପ ଦଂଶନ ହୋଇ ପଡ଼ିଛନ୍ତି। ଏଇ ଆସ ଦେଖ, ଏଇଠି ଆସ। ଭାଇ ଖଞ୍ଜ, ଭାଇଙ୍କର ଏଇଭଳି ଅବସ୍ଥାରେ ତମେ ଏଭଳି କଥାବାର୍ତ୍ତା କରୁଛ, ତମକୁ ଲାଜ ଲାଗୁନି?
ବଡ଼ ନିର୍ଲଜ, ତତେ ନାହିଁ କି ଲାଜ, ତତେ ନାହିଁ କି ଲାଜ, ଲେଖାରେ ମୁଁ ମତେ ତୋର ବଡ଼ ଭାଉଜ। ଆରେ ନାହିଁ କି ଲାଜ, ନାରୀ ପାଇଁ ଲଜ୍ଜା ନୁହେଁ।
ଆରେ ନାହିଁ ଆଦର, ଆରେ ନାହିଁ ଆଦର, ତୁ ଗୋଟେ ପୁରୁଷ ସାର। ନାରୀଙ୍କ ତଳେ ରହିବେ କେତେ ଚାକର। ଆରେ ଦେଖା ନାଗର ଗ୍ରାମ ଦେବୀ କାରୁ ନାରୀ ହେଲେ।
ଭାଇ ଖଞ୍ଜ, ଭାଇଙ୍କର ଏହିଭଳି ଅବସ୍ଥାରେ ତମ ମନରେ ଟିକେ ଦୟା ଆସୁନାହିଁ? ଯାଅ ଯାଅ, ଟିକେ ବୈଦ୍ୟ ମହାରାଜାଙ୍କୁ ଡାକି ଆଣ। ସେ ଭାଇକି ଔଷଧ ଦେଲେ ମୋ ମନ କହୁଛି ନିଶ୍ଚୟ ଭାଇ ତମର ବଞ୍ଚି ଉଠିବେ।
ହଉ, ତମ ଖୁସିରେ ମୁଁ ଡାକି ଦଉଛି। ଆଉ ଭାଇ କଥା କୁହ।
ହଉ, ଯାଅ।
ଓ ବୈଦ୍ୟ ମହାରାଜା!
କିଏ ସେ ଡାକୁଛ?
ମୁଁ ବି ଡାକୁଛି ଖଞ୍ଜ।
ହଁ, ହେଇଛି।
ଆଉ କଥା କଣ କି, ମୋ ଭାଇ ଗୋଟେ ସାପ ଖାଇଯାଇଛି।
ଆଉ ଯାଉଛି ଯାଉଛି।
ଆସ ଆସ।